ରାଜଧାନୀରେ ଏନକାଉଣ୍ଟର। ଦୀର୍ଘ ଦିନର ନୀରବତା ପରେ ପୁଣି ଭୁବନେଶ୍ୱରରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇକୁ ବାଙ୍କୁଆଳ ନଦୀ ନିକଟରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ ସ୍ପେଶିଆଲ ଟିମ୍। ତା ବାମ ଗୋଡ଼ରେ ବାଜିଛି ଗୁଳି। ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଉପରକୁ ପ୍ରଥମେ ଗୁଳିଚାଳନା କରିଥିଲା ଜିତେନ୍ଦ୍ର। ପ୍ରତି ଆକ୍ରମଣରେ ପୋଲିସ ଗୁଳିଚାଳନା କରିଥିଲା। ଏଥିରେ ତା ବାମ ଗୋଡ଼ରେ ଗୁଳି ବାଜିଛି। ଜିତେନ୍ଦ୍ର ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ବୋମାମାଡ଼, ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି, ସୁପାରି କିଲିଂ ଭଳି ମାମଲା ରହିଛି। ଗତ 17 ତାରିଖରେ 4 ନମ୍ବର ସ୍ଥିତ ସୁନା ଦୋକାନ ଶ୍ରୀ ଜୁଏଲର୍ସରେ ବୋମା ମାଡ଼ କରିଥିଲା ଜିତେନ୍ଦ୍ର। କୁଖ୍ୟାତ ଚୋର ହେମନ୍ତ ଦାସର ମୁଖ୍ୟ ସହଯୋଗୀ ଥିଲା ଜିତେନ୍ଦ୍ର ପଲେଇ। Bureau report, Public News Odia.
ରିଲେସନରେ ଖାରବେଳନଗର police investigation କରୁଥିଲା और ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ଯାହାର ନାମ ହେଉଛି ଜିତୁ ପଲେଇ। ଏ ଜିତୁ ପଲେଇ ଗୋଟେ ପୁରୁଣା କ୍ରିମିନାଲ ଅଛି और ସବୁ ପ୍ରକାରର କ୍ରାଇମ୍ ଇଏ ଆଗରୁ ଘଟେଇଛି। ୟା ଉପରେ 30ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ଅଛି। ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଭୁବନେଶ୍ୱର ସବୁ ଜାଗାରେ ଇଏ ଅପରାଧ କରିଛି। ଇଏ ଆସୁଛି ନିଆଲି ସାଇଡ଼ରୁ। ଥାନା IIC ଖବର ପାଇଲେ, ଇମିଡ଼ିଏଟଲି ସେ ଖବର ପାଇକି ଥାନାରୁ ବାହାରିଛନ୍ତି और ସେ ୟାକୁ ଲୋକେଟ୍ କରି କରିକି ଟଙ୍କପାନି ରୋଡ଼ ପାଖାପାଖି ୟାର ଲୋକେସନ୍ ତାକୁ କ୍ଲିୟର ହେଇଛି। ତା ପରଠୁ ସିଏ ଯେମିତି ଦେଖିଲା କି ପୋଲିସ ପାଖାପାଖି ବୁଲୁଛି, ଇମିଡ଼ିଏଟଲି ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କରିଛି। ଆମ ପୋଲିସ ବି ଫଲୋ କରିଛି। ଫଲୋ କରିକି ଯେବେ ବଙ୍କୁଆଳ ସାଇଡ଼କୁ ଇଏ ଯାଇଥିଲା, ସେଇ ଏରିଆରେ ଆମର ଯେବେ ପୋଲିସ ଭେହିକଲ୍ ଫଲୋ କରି କରିକି ଯାଇଛି, ସେଇ ସମୟରେ କିଛି ଦୂର ଆଗକୁ ଯାଇକି ଏ ଲୋକ ପୋଲିସ ଉପରେ ଫାୟାର କରିଛି ଆଉ ତାର ପିଷ୍ଟଲରୁ ସେ ଫାୟାରିଂ କରିଛି। ତାପରେ ଯେବେ police in self defence control ମ୍ୟାନରରେ IIC ଆଉ ତାଙ୍କର ଟିମ୍ ଏବେ ଫାୟାରିଂ କରିଛନ୍ତି, ୟାକୁ ଇଞ୍ଜୁରି।